ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ବନ୍ଧୁଗଣ, ସମସ୍ତଙ୍କୁ ପ୍ରଣାମ। ଏ ମୋର ଓଡ଼ିଆ ବ୍ୟାକରଣ ସଂକ୍ଷେପରେ ଭାଗ 7। ଆ ପୂର୍ବରୁ ମୁଁ ଓଡ଼ିଆ ବ୍ୟାକରଣ ସଂକ୍ଷେପରେ ଭାଗ 1, 2, 3, 4, 5, 6 ଦେଇ ଚାଲିଛି। ଏହା ହେଉଛି 7 ନମ୍ବର। ଯେ ଏହା ଯେତେ କମ୍ପିଟେଟିଭ୍ ଏକ୍ଜାମ୍ ହେଉଛି, ସବୁ ଏକ୍ଜାମ୍ ପାଇଁ ଏହା ଉପଯୋଗୀ। ଏଇଭଳି ସର୍ଟ କ୍ୱେଶ୍ଚନ୍ ଆସୁଛି ଏହା ଏବଂ ଏହା ଓଡ଼ିଆ ଫଣ୍ଡାମେଣ୍ଟାଲ କ୍ଲିଅର କରିବା ପାଇଁ ଗ୍ରାମାର ତରଫରୁ ଏହା ଏକ ବିଶଲ୍ୟକରଣୀ ସଦୃଶ। ତେଣୁ ଏହାକୁ ଆପଣ ଭଲ ଭାବରେ ଯଦି ଦେଖିବେ, ଆପଣଙ୍କର କୌଣସି ଫଣ୍ଡାମେଣ୍ଟାଲ ଗ୍ରାମାର ଉପରେ ଆଉ ରହିବ ନାହିଁ, ସବୁ କ୍ଲିଅର ହେବ। ବନ୍ଧୁଗଣ, ଏହା ହେଉଛି ମୋର ବହୁ ଗବେଷଣା ଲବ୍ଧ ଫଳ। ମୁଁ ତା ଆପଣମାନଙ୍କ ଆଗରେ ସେୟାର କରୁଛି। ଆପଣ ଯଦି ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଦୟାପୂର୍ବକ ସବସ୍କ୍ରାଇବ୍ କରନ୍ତୁ। ତା ସହିତ ଲାଇକ୍, କମେଣ୍ଟ କରିବାକୁ ମଧ୍ୟ ଭୁଲନ୍ତୁ ନାହିଁ। ଏହା ଆପଣଙ୍କର ପିଜି ଏଣ୍ଟ୍ରାନ୍ସ ଏକ୍ଜାମ୍ ପାଇଁ ମଧ୍ୟ ଉପଯୋଗୀ। ଏଥିରେ ବ୍ୟାକରଣର ସବୁ ଦିଗକୁ ସଂକ୍ଷିପ୍ତରେ ଆଲୋଚନା କରାଯାଇଛି। କ୍ୱେଶ୍ଚନ୍ ଯେଉଁଭଳି, ଆନ୍ସର୍ ମଧ୍ୟ ସେଇଭଳି କରାଯାଇଛି। ଏହା କେବଳ ଗ୍ରାମାର ଉପରେ ଆଧାରିତ। ଯେତେଟା ଭାଗ 1ରୁ 7 ଭାଗ ପହଞ୍ଚିଲାଣି, ଏହା ସମ୍ପୂର୍ଣ୍ଣ ଭାବରେ ବ୍ୟାକରଣ ଆଧାରିତ। ତେଣୁ ଏହା ବ୍ୟାକରଣ ପାଇଁ ଆପଣଙ୍କୁ ବହୁତ ହେଲ୍ପଫୁଲ୍ କରିବ। ଆଉ କାଳ ବିଳମ୍ବ ନ କରି କ୍ୱେଶ୍ଚନ୍ ଦିଗକୁ ଯିବା। ଏହା 301ରୁ 350 କ୍ୱେଶ୍ଚନ୍ ରହିଛି ଏହି ଭାଗରେ। ମୋଟ ଏଥିରେ 50ଟି ସର୍ଟ କ୍ୱେଶ୍ଚନ୍ ଆଲୋଚନା କରାଯାଉଛି, ଯେଉଁ କ୍ୱେଶ୍ଚନ୍ ଗୁଡ଼ିକ ଉପଯୋଗୀ। ଯେ ପ୍ରଥମ କ୍ୱେଶ୍ଚନ୍, ପ୍ରତ୍ୟକ୍ଷ ଉକ୍ତିରେ କିପରି ବାକ୍ୟକୁ ଲେଖାଯାଏ? ଆମେ ତାର ସିଷ୍ଟମଟା କହିବା। ପ୍ରତ୍ୟକ୍ଷ ଉକ୍ତିରେ ଉଦ୍ଧୃତ ବାକ୍ୟକୁ ଉଦ୍ଧୃତି ଚିହ୍ନ ମଧ୍ୟରେ ରଖିବାକୁ ହୁଏ ଏବଂ ଉଦ୍ଧୃତ ବାକ୍ୟ ପୂର୍ବରେ କମା ଦିଆଯାଇଥାଏ। ସ୍ଥଳ ବିଶେଷରେ ଉଦ୍ଧୃତ ବାକ୍ୟର ପୂର୍ବରେ ଡ୍ୟାସ୍ ଚିହ୍ନ ମଧ୍ୟ ଦିଆଯାଏ। ସପୋଜ ମୁଁ ଗୋଟେ ଉଦାହରଣ ଏଇଠି ଦେଉଛି। ଧର ହରି କହିଲା, କହିଲା, ତାପରେ ଆମେ କମା ଦେବା, ତାପରେ ଉଦ୍ଧୃତି ଚିହ୍ନ ଆରମ୍ଭ କରିବା, ଉଦ୍ଧୃତି ଚିହ୍ନ ଆରମ୍ଭ କରିବା। ମୁଁ କଟକ ଯିବି, ବାକ୍ୟଟା ରହିଲା, ମୁଁ କଟକ ଯିବି, ଉଦ୍ଧୃତି ଚିହ୍ନ ଶେଷ। ତେଣୁ ଏ ଯେଉଁ ଉଦ୍ଧୃତି ଚିହ୍ନ ଭିତରେ ରହିଲା, ଏଇଟା ହେଉଛି ପ୍ରତ୍ୟକ୍ଷ ଉକ୍ତିର କଥା। ଯଦି ଆମେ ୟାକୁ ପରୋକ୍ଷ ଉକ୍ତିରେ କହିବା, ତେବେ ତୁମେ ଜାଣିଛ, ଆଉ ସେଠି କମା ରହିବନି, ଉଦ୍ଧୃତି ଚିହ୍ନ ରହିବ ନାହିଁ। କ'ଣ ହେବ? ହରି କହିଲା ଯେ ସେ କଟକ ଯିବ ବା ହରି କଟକ ଯିବ ବୋଲି କହିଲା। ତେଣୁ ଆମେ ପ୍ରତ୍ୟେକ ଗୋଟେ ବାକ୍ୟକୁ ଲେଖିଲା ବେଳେ ଏଇ ଦିଗ ପ୍ରତି ଆମକୁ ଧ୍ୟାନ ଦେବାକୁ ହେବ। କ୍ୱେଶ୍ଚନ୍ ନମ୍ବର 302, ପରୋକ୍ଷ ଉକ୍ତିରେ କେଉଁ ଚିହ୍ନ ରହେ ନାହିଁ? ମନେ ରଖିବା ପରେ, ପରୋକ୍ଷ ଉକ୍ତିରେ ଉଦ୍ଧାର ଲେଖା ହେଇଛି, ସେଟା ଉଦ୍ଧୃତି। ପରୋକ୍ଷ ଉକ୍ତିରେ ଉଦ୍ଧୃତି ଚିହ୍ନ ରହେ ନାହିଁ। କ୍ୱେଶ୍ଚନ୍ ନମ୍ବର 303, ବକ୍ତା ତୃତୀୟ ପୁରୁଷ ହୋଇଥିଲେ ତାଙ୍କ ଉକ୍ତିରେ ବ୍ୟବହୃତ ପ୍ରଥମ ପୁରୁଷ ସ୍ଥଳରେ ପରୋକ୍ଷ ଉକ୍ତିର କେଉଁ ପୁରୁଷ ହେବ? ମୂଳରୁ ହେଲା, କର୍ତ୍ତା ଯଦି ତୃତୀୟ ପୁରୁଷ ହୋଇଥିବ, ତେବେ ପ୍ରଥମ ପୁରୁଷ ସ୍ଥଳରେ ପରୋକ୍ଷ ଉକ୍ତିରେ ସେହି ତୃତୀୟ ପୁରୁଷ ହେବ। ଆମକୁ ମନେ ରଖିବାକୁ ପଡ଼ିବ, ସେହି ତୃତୀୟ ପୁରୁଷ ହେବ ବା ଥାର୍ଡ଼ ପର୍ସନ ହେବ। କ୍ୱେଶ୍ଚନ୍ ନମ୍ବର 304, ପ୍ରଧାନ ବାକ୍ୟ କ୍ରିୟାର ଅତୀତ କାଳ ହୋଇଥିଲେ, ଯେ ପ୍ରଧାନ ବାକ୍ୟ ଯଦି କ୍ରିୟାର ଅତୀତ କାଳ ହୋଇଥିବ, ତେବେ ପରୋକ୍ଷ ଉକ୍ତିରେ କ୍ରିୟାର କେଉଁ କାଳ ହେବ? ପରୋକ୍ଷ ଉକ୍ତି କର୍ତ୍ତାର ସେହି, ସରି, କ୍ରିୟାର ସେହି ଅତୀତ କାଳ ବା ଯାହାକୁ କହିବା ଆମେ ପାଷ୍ଟ ଟେନ୍ସ ହେବ। ବୁଝିହେଲା? 305, ପ୍ରତ୍ୟକ୍ଷ ଉକ୍ତିକୁ ପରୋକ୍ଷ ଉକ୍ତିରେ ପରିଣତ କରିବା ବେଳେ କ'ଣ ଆମକୁ ନିୟମ ମାନିବାକୁ ପଡ଼ିବ? କ୍ୱେଶ୍ଚନ୍ ହେଲା ତିନି, ପ୍ରତ୍ୟକ୍ଷ ଉକ୍ତିକୁ ପରୋକ୍ଷ ଉକ୍ତିରେ ପରିଣତ କରିବାର ନିୟମ କ'ଣ କ'ଣ? ଯେ ପ୍ରତ୍ୟକ୍ଷ ଡାଇରେକ୍ଟ ସ୍ପିଚ୍କୁ ଆମେ ଇନଡାଇରେକ୍ଟ ସ୍ପିଚ୍ କରିବା, କ'ଣ କ'ଣ ଆମକୁ ନିୟମ ମାନିବାକୁ ପଡ଼ିବ? ପ୍ରଥମ, ପ୍ରତ୍ୟକ୍ଷ ଉକ୍ତିକୁ ସାଧାରଣତଃ ଉଦ୍ଧୃତି ଚିହ୍ନ ମଧ୍ୟରେ ରଖାଯାଏ। ଉଦ୍ଧୃତି ଚିହ୍ନ ମାନେ ଦୋଟି, ଏଇ ଯେଉଁ ଏ ହେଲା ଉଦ୍ଧୃତି ଚିହ୍ନ, ଆକୁ ପ୍ରତ୍ୟେକ ଉକ୍ତି ଉଦ୍ଧୃତି ଚିହ୍ନ ଭିତରେ ରଖିବ। ନମ୍ବର 1 ନିୟମ। ନମ୍ବର 2, ଉଦ୍ଧୃତ ବାକ୍ୟ ପୂର୍ବରୁ କମା ଦିଆଯାଏ। ଏଇଟା ମୁଁ କହିସାରିଲିଣି, ଉଦ୍ଧୃତ ବାକ୍ୟ ପୂର୍ବରୁ କମା ଦେବା। ତାପର ତୃତୀୟ ନିୟମ ହେଲା ବା ଗ ତୃତୀୟ ନିୟମ, ପରୋକ୍ଷ ଉକ୍ତିରେ ଜ ବୋଲି ଆଦି ଅବ୍ୟୟ ପଦ ବ୍ୟବହାର ହୋଇଥାଏ। କହିଲେ ଯେ ହେଲା, ଜ ବୋଲି ଅବ୍ୟୟ ପଦ ବ୍ୟବହାର ହୋଇଥାଏ। ନେକ୍ସଟ ନିୟମ ଅର୍ଥାତ୍ ଚତୁର୍ଥ ନିୟମ ହେଲା, କେତେ କ୍ଷେତ୍ରରେ ଉଦ୍ଧୃତି ବାକ୍ୟ ପୂର୍ବରୁ ଡ୍ୟାସ୍ ଗୋଟେ ଏଇଭଳିଆ ଗାର ଖାଲି ଦିଆଯାଏ। ଇଏ ନିୟମ ବା 5 ନମ୍ବର ନିୟମ କ'ଣ? ପ୍ରଧାନ ବାକ୍ୟ କ୍ରିୟାର ଅତୀତ କାଳ ହୋଇଥିଲେ ପରୋକ୍ଷ ଉକ୍ତି ମଧ୍ୟ ଅତୀତ କାଳ ହେବ। ଏଇଟା ମନେ ରଖ, ଏଇଟା ସବୁଠାରୁ ଇମ୍ପୋର୍ଟାଣ୍ଟ। ପ୍ରଧାନ ବାକ୍ୟ କ୍ରିୟାର ଅତୀତ କାଳ ଯଦି ହୋଇଥିବ, ପରୋକ୍ଷ ଉକ୍ତି କ୍ରିୟାର ଅତୀତ କାଳ ବା ପାଷ୍ଟ ଟେନ୍ସ ହେବ। ନେକ୍ସଟ, ପରୋକ୍ଷ ଉକ୍ତିରେ ଉଦ୍ଧୃତ ଚିହ୍ନ କିମ୍ବା ଉଦ୍ଧୃତାଂଶ ପୂର୍ବରୁ କମା ରହିନଥାଏ। ପରୋକ୍ଷ ଉକ୍ତିରେ ଉଦ୍ଧୃତି ଚିହ୍ନ କିମ୍ବା ଉଦ୍ଧୃତାଂଶ ପୂର୍ବରୁ କୌଣସି କମା ରହିନଥାଏ, ଯେଉଁଟାକି ପ୍ରତ୍ୟକ୍ଷ ଉକ୍ତିରେ ଥାଏ। ଇଏ ତାପର ଲାଷ୍ଟ ଯେଉଁଟାକି ଆମର ରହିଛି ନିୟମ ଯେ ବା 6 ନମ୍ବରଟା, 6 ପଏଣ୍ଟଟା, ପ୍ରତ୍ୟକ୍ଷ ଉକ୍ତିରେ ବକ୍ତାର ବକ୍ତବ୍ୟ ବା ପରୋକ୍ଷ ଉକ୍ତିର କ୍ରିୟା ବର୍ତ୍ତମାନ କିମ୍ବା ଭବିଷ୍ୟତ କାଳରେ ରହିଥିଲେ ପରୋକ୍ଷ ଉକ୍ତିର କ୍ରିୟାର କୌଣସି ପରିବର୍ତ୍ତନ ହେବ ନାହିଁ। ଆଉ ଥରେ ମନେ ପକାଇ ଦେଉଛି, ପ୍ରତ୍ୟକ୍ଷ ଉକ୍ତିରେ ବକ୍ତାର ବକ୍ତବ୍ୟ ବା ପରୋକ୍ଷ ଉକ୍ତିର କ୍ରିୟା ବର୍ତ୍ତମାନ କିମ୍ବା ଭବିଷ୍ୟତ କାଳରେ ରହିଥିଲେ ପରୋକ୍ଷ ଉକ୍ତିର କ୍ରିୟାର କୌଣସି ପରିବର୍ତ୍ତନ ହେବ ନାହିଁ। ଏହି ଆମକୁ ନିୟମ ଉପରେ ଆମକୁ ଧ୍ୟାନ ଦେବାକୁ ପଡ଼ିବ। 306, ପ୍ରତ୍ୟକ୍ଷ ଉକ୍ତିରେ ବକ୍ତାର ବକ୍ତବ୍ୟ ବା ପରୋକ୍ଷ ଉକ୍ତିର କ୍ରିୟାର ବର୍ତ୍ତମାନ କିମ୍ବା ଭବିଷ୍ୟତ କାଳରେ ରହିଥିଲେ ପରୋକ୍ଷ ଉକ୍ତିରେ କାହାର ପରୋକ୍ଷ କାହାର କୌଣସି ପରିବର୍ତ୍ତନ ହୁଏ ନାହିଁ। ଆମକୁ ମନେ ରଖିବାକୁ ପଡ଼ିବ ଯେ କ୍ରିୟାର କୌଣସି ପରିବର୍ତ୍ତନ ହୁଏ ନାହିଁ। ନେକ୍ସଟ କ୍ୱେଶ୍ଚନକୁ ଯିବା ଯେ 307, କେଉଁ ଉକ୍ତିରେ ବ୍ୟବହୃତ ବିଭିନ୍ନ ବିରାମ ଚିହ୍ନ ବିସ୍ମୟ ସୂଚକ ବା ପ୍ରଶ୍ନ ସୂଚକ ଉକ୍ତିରେ ଲୋପ ପାଏ? କେଉଁ ଉକ୍ତିରେ ବ୍ୟବହୃତ ବିଭିନ୍ନ ବିରାମ ଚିହ୍ନ ବିସ୍ମୟ ସୂଚକ ବା ପ୍ରଶ୍ନ ସୂଚକ ଉକ୍ତିରେ ଲୋପ ପାଏ? ମନେ ରଖିବାକୁ ପଡ଼ିବ। ଆଉ କେଉଁ ଉକ୍ତିରେ ମାନେ ପ୍ରତ୍ୟକ୍ଷ ଉକ୍ତିରେ, ପ୍ରତ୍ୟକ୍ଷ ଉକ୍ତିରେ ଏଇଟା ହେବ। କ୍ୱେଶ୍ଚନ୍ ନମ୍ବର 308, ପ୍ରତ୍ୟକ୍ଷ ଉକ୍ତି ଅର୍ଥାତ୍ ଉଦ୍ଧୃତ ଚିହ୍ନ ମଧ୍ୟରେ ରହିଥିବା ବାକ୍ୟ କୌଣସି ସାର୍ବଜନୀନ ସତ୍ୟ ସମ୍ବନ୍ଧରେ ସୂଚାଉଥିଲେ ସେଥିରେ ଥିବା କ୍ରିୟାର କାଳରେ କ'ଣ ଘଟେ? ମନେ ରଖିବା, କ୍ରିୟାର କାଳରେ କୌଣସି ପରିବର୍ତ୍ତନ ଘଟିବ ନାହିଁ। ଆଉ ଥରେ ମନେ ରଖିବା, ପ୍ରତ୍ୟକ୍ଷ ଉକ୍ତି ଅର୍ଥାତ୍ ଉଦ୍ଧୃତି ଚିହ୍ନ ମଧ୍ୟରେ ରହିଥିବା ବାକ୍ୟ କୌଣସି ସାର୍ବଜନୀନ ସତ୍ୟ ସମ୍ବନ୍ଧରେ ଯଦି ସୂଚଉଥିବ, ତେବେ ସେଠି ସେଥିରେ ଥିବା କ୍ରିୟାର କାଳରେ କ'ଣ ଘଟେ ନା ଘଟେ ନାହିଁ? କ'ଣ ଘଟେ ନା କୌଣସି ପରିବର୍ତ୍ତନ ଘଟେ ନାହିଁ। ଯେଉଁଠି ଚିରନ୍ତନ ସତ୍ୟ, ଯାହାକୁ କହିବା ସାର୍ବଜନୀନ ସତ୍ୟ ବା ଇଟର୍ନାଲ ଟ୍ରୁଥ୍, ଯେ ସେଠି କ'ଣ ହେବ ନା ସେଠି କୌଣସି ପରିବର୍ତ୍ତନ ଘଟିବ ନାହିଁ। କ'ଣ ଏ ଶିକ୍ଷକ କହିଲେ ଯେ ପୃଥିବୀ ସୂର୍ଯ୍ୟ ଚାରିପଟେ ଘୁରୁଅଛି, ଏହା ଚିରନ୍ତନ ସତ୍ୟ। କ୍ୱେଶ୍ଚନ୍ ନମ୍ବର 309, ବାକ୍ୟର ରୂପାନ୍ତର କହିଲେ କ'ଣ ବୁଝା? ଏଇଟା ଇମ୍ପୋର୍ଟାଣ୍ଟ, ଏଇଟା 10 କ୍ଲାସ୍ରେ ମଧ୍ୟ ବାକ୍ୟ ରୂପାନ୍ତର ଅଛି ଯେ ଅର୍ଥକୁ ଆମେ ସମାନ ବା ଅପରିବର୍ତ୍ତିତ ରଖି ଗୋଟିଏ ବାକ୍ୟକୁ ଅନ୍ୟ ରୂପରେ ପ୍ରକାଶ କରିବାକୁ ବାକ୍ୟ ରୂପାନ୍ତର ବା କୁହାଯାଏ, ଯାହା ତ ଟ୍ରାନ୍ସଫର୍ମେସନ୍ ଅଫ୍ ସେଣ୍ଟେନ୍ସ କୁହାଯାଏ। ଟ୍ରାନ୍ସଫର୍ମେସନ୍ ଅଫ୍ ସେଣ୍ଟେନ୍ସ ଯେ ଅର୍ଥକୁ ସମାନ ରଖିବା ବା ଅପରିବର୍ତ୍ତିତ ରଖିକି ବାକ୍ୟକୁ ଆଉ ଗୋଟେ ରୂପରେ ପ୍ରକାଶ କରିବାକୁ ଆମେ ବାକ୍ୟ ରୂପାନ୍ତର ବୋଲି କହିଥାନ୍ତି। ଯେ କ୍ୱେଶ୍ଚନ୍ ନମ୍ବର 310, ସଂକ୍ଷେପଣ କହିଲେ କ'ଣ ବୁଝ? ଯେ ସଂକ୍ଷେପଣ କହିଲେ କ'ଣ ବୁଝ? ସଂକ୍ଷେପଣ ଅର୍ଥ ହେଉଛି ଛୋଟ କରିବା, ବୁଝିହେଲା? ଯେ ବାକ୍ୟକୁ ଛୋଟ କରିବା, ଭାବ ବା ଅର୍ଥର ପରିବର୍ତ୍ତନ ନ କରି, ଭାବ ବା ଅର୍ଥର ପରିବର୍ତ୍ତନ ନ କରି ବିଭିନ୍ନ ଉପାୟରେ ବାକ୍ୟକୁ ସଂକ୍ଷିପ୍ତ କରିବା ପ୍ରକ୍ରିୟାକୁ ସଂକ୍ଷେପଣ କୁହାଯାଏ। ହେଲା ଯେ ଧର ଆମେ କହିବା ଦଶରଥଙ୍କର ପୁତ୍ର, ଏକ ଗୋଟିଏ ପଦ ଶବ୍ଦ ହେଇଗଲା ଦାଶରଥି। ବିଷ୍ଣୁଙ୍କର ପୁତ୍ର ବୈଷ୍ଣବ। ଏ ହେଲା ଆମେ ଆକୁ କ'ଣ କଲେ ନା ସଂକ୍ଷିପ୍ତ, ଏତେ ଆଉ ନ ଲେଖିକି ସର୍ଟରେ କଲେ। ସଂକ୍ଷେପଣ ଅର୍ଥାତ୍ ହେଉଛି ସର୍ଟ କରି ଲେଖିବା। ଆଚ୍ଛା, କ୍ୱେଶ୍ଚନ୍ ନମ୍ବର 311, କେଉଁ କେଉଁ ଉପାୟରେ ବାକ୍ୟକୁ ଆମେ ସଂକ୍ଷିପ୍ତ କରିବା? ଏକ, ସନ୍ଧି ଦ୍ୱାରା, ଦୁଇ, ସମାସ ଦ୍ୱାରା, ତିନି, ଉପସର୍ଗ ଦ୍ୱାରା, ଚାରି, କୃଦନ୍ତ, 5 ସଣନ୍ତ, 6 ତଦ୍ଧିତ। ଏଇସବୁ ଦ୍ୱାରା ଆମେ କ'ଣ କରିବା? ବାକ୍ୟକୁ ସଂକ୍ଷେପଣ କରିପାରିବା। କ୍ୱେଶ୍ଚନ୍ ନମ୍ବର 312, ଶବ୍ଦ ଶକ୍ତି କହିଲେ କ'ଣ ବୁଝ? ଶବ୍ଦ ତ ଜାଣିଥିଲେ, ଏବେ ଶବ୍ଦ ଶକ୍ତି, ପାୱାର ଅଫ୍ ୱାର୍ଡ଼। ଯେ ବେଳେବେଳେ ଅନେକ କ୍ଷେତ୍ରରେ ପଦ ଭିନ୍ନ ଭିନ୍ନ ଅର୍ଥ ପ୍ରକାଶ କରିଥାନ୍ତି। ଯେଉଁ ଅର୍ଥରେ ଯେଉଁ ପଦ ବ୍ୟବହାର, ତାହାକୁ ଶବ୍ଦର ଶକ୍ତି ବୋଲି କୁହାଯାଏ। ଆଉ ଥରେ ମୁଁ କହିଦେଉଛି, ବେଳେବେଳେ ଅନେକ କ୍ଷେତ୍ରରେ ପଦ ଭିନ୍ନ ଭିନ୍ନ ଅର୍ଥ ପ୍ରକାଶ କରିଥାନ୍ତି। ଯେଉଁ ଅର୍ଥରେ ଯେଉଁ ପଦ ବ୍ୟବହାର, ତାହାକୁ ଶବ୍ଦର ଶକ୍ତି ବୋଲି କୁହାଯାଏ। Power of sentence, sorry, power of word. ଗୋଟେ ଶବ୍ଦର ଶକ୍ତି କେତେ? ଯେମିତି ଆମେ ଯଦି ଉପେନ୍ଦ୍ର ଭଞ୍ଜଙ୍କ କାବ୍ୟକୁ ପଳେଇବା, ଦେଖରେ ନଳିନୀ ନଳିନୀ ନଳିନୀରେ ପୂରିତ। ନଳିନୀ ଶବ୍ଦର ଅର୍ଥ ଭିନ୍ନ ଭିନ୍ନ ଅଛି। ଏଇ ଆଉ ଯେଉଁ ଶବ୍ଦର ଯେଉଁ ଅର୍ଥଟା, ସେଇ ପାୱାର, ସେଇ ଶବ୍ଦର ଅର୍ଥଟାକୁ କୁହାଯାଏ ତାର ଶକ୍ତି, the power of word. 312, question number 312, ଶବ୍ଦର ଶକ୍ତି। କ୍ୱେଶ୍ଚନ୍ ନମ୍ବର 313କୁ ଯିବା। ଶବ୍ଦ ଶକ୍ତିକୁ କେତେ ଭାଗରେ ବିଭକ୍ତ କରାଯାଇଛି? ମନେ ରଖିବାକୁ ପଡ଼ିବ, ଶବ୍ଦ ଶକ୍ତିକୁ ଆମ ତିନି ଭାଗରେ ବିଭକ୍ତ କରାଯାଇଛି। କ୍ୱେଶ୍ଚନ୍ ନମ୍ବର 314, ତିନି ପ୍ରକାର ଶବ୍ଦ ଶକ୍ତିର ନାମ ଲେଖ। କ'ଣ ହେବ ତିନି ପ୍ରକାର ଶବ୍ଦ ଶକ୍ତି? ଗୋଟେ ହେଲା ଅଭିଧା ଶକ୍ତି, ଦୁଇ ଲକ୍ଷଣା ଶକ୍ତି, ତିନି ବ୍ୟଞ୍ଜନା ଶକ୍ତି। ଅଭିଧା, ଲକ୍ଷଣା, ବ୍ୟଞ୍ଜନା, ଏ ତିନି ପ୍ରକାର ହେଉଛି ଶବ୍ଦର ଶକ୍ତି। 315, ଅଭିଧା ଶକ୍ତି କହିଲେ କ'ଣ ବୁଝ? ଯେତେବେଳେ ବାକ୍ୟର ପ୍ରତ୍ୟେକ ପଦ ନିଜର ସ୍ୱାଭାବିକ ବା ମୌଳିକ ଅର୍ଥକୁ ପ୍ରକାଶ କରନ୍ତି, ସେତେବେଳେ ସେଇ ଅର୍ଥକୁ ଶବ୍ଦର ଅଭିଧା ଶକ୍ତି ବୋଲି କହନ୍ତି। ମନେ ରହିଲା? ଯେତେବେଳେ ବାକ୍ୟର ପ୍ରତ୍ୟେକ ପଦ ନିଜର ସ୍ୱାଭାବିକ ବା ମୌଳିକ ଅର୍ଥକୁ ପ୍ରକାଶ କରନ୍ତି, ସେତେବେଳେ ସେଇ ଅର୍ଥକୁ ଶବ୍ଦର ଅଭିଧା ଶକ୍ତି ବୋଲି କୁହାଯାଏ। କ୍ୱେଶ୍ଚନ୍ ନମ୍ବର 316, ଲକ୍ଷଣା ଶକ୍ତି କହିଲେ କ'ଣ ବୁଝ? ଯେଉଁ ଶବ୍ଦର ଯେଉଁ ଶକ୍ତି ଆକ୍ଷରିକ ଅର୍ଥକୁ ବାଧା ଦେଇ ସେଇ ଅର୍ଥ ସହ ସମ୍ପୃକ୍ତ ଅନ୍ୟ ଅର୍ଥକୁ ବୁଝାଏ, ସେଇ ଶକ୍ତିକୁ ଲକ୍ଷଣା ଶକ୍ତି ବୋଲି କୁହାଯାଏ। ବୁଝିହେଲା? ଶବ୍ଦର ଯେଉଁ ଶକ୍ତି ଆକ୍ଷରିକ ଅର୍ଥକୁ ବାଧା ଦେଇଥାଏ, ଆକ୍ଷରିକ ଅର୍ଥ ବୁଝାଏ ନାହିଁ, ସେଇ ଅର୍ଥ ସହ ସମ୍ପୃକ୍ତ ଅନ୍ୟ ଅର୍ଥକୁ ବୁଝାଏ, ତାହାକୁ ଲକ୍ଷଣା ଶକ୍ତି କହନ୍ତି। ଏହା କାବ୍ୟରେ ବେଶୀ ଦେଖିବାକୁ ମିଳେ ଲକ୍ଷଣା ଶକ୍ତି। ବ୍ୟଞ୍ଜନା ଶକ୍ତି କାହାକୁ କହିବା? ଯେଉଁ ଶକ୍ତି ଦ୍ୱାରା ଶବ୍ଦ ବା ବାକ୍ୟ ନିଜର ଆକ୍ଷରିକ ଅର୍ଥ ତ୍ୟାଗ କରି ନୂତନ ଅର୍ଥ ପ୍ରକାଶ କରେ, ତାହାକୁ ବ୍ୟଞ୍ଜନା ଶକ୍ତି କୁହାଯାଏ। ଯେଉଁ ଶକ୍ତି ଦ୍ୱାରା ଶବ୍ଦ ବା ବାକ୍ୟ ନିଜର ଆକ୍ଷରିକ ଅର୍ଥ ତ୍ୟାଗ କରି, ଆକ୍ଷରିକ ଅର୍ଥକୁ ତ୍ୟାଗ କରି ନୂତନ ଅର୍ଥ ପ୍ରକାଶ କରେ, ତାହାକୁ ଆମେ ବ୍ୟଞ୍ଜନା ଶକ୍ତି କହନ୍ତି। କ୍ୱେଶ୍ଚନ୍ ନମ୍ବର 318, ଯେ କ୍ୱେଶ୍ଚନ୍ ନମ୍ବର 318କୁ ଆମେ ଯିବା ଯେ ସମୋଚ୍ଚାରିତ ଶବ୍ଦ କାହାକୁ କହିବା? ସମୋଚ୍ଚାରିତ ଶବ୍ଦ, ଶବ୍ଦର ସମାନ ଉଚ୍ଚାରଣ କିନ୍ତୁ ଅର୍ଥ ଅଲଗା। ଉଚ୍ଚାରଣ ସମାନ, ଅର୍ଥ ହେଲା ଅଲଗା, ତେବେ ତାହାକୁ ଆମେ କହିବା ସମୋଚ୍ଚାରିତ ଶବ୍ଦ। ଯେମିତି ଦିନ ଦିନ, ଦରେ ଦୀର୍ଘ ଦିନ ହେଲା ଦରିଦ୍ର, ଦରେ ହ୍ରସ୍ୱଇକାର ଦିନ ହେଲା ଦିନ ରାତି, ଆମେ ଜାଣିଲେ। ତେଣୁ ଦିନ ଦିନ ଇଏ ହେଉଛି ସମୋଚ୍ଚାରିତ ଶବ୍ଦ। ସମାନ ଉଚ୍ଚାରଣ ହେବ କିନ୍ତୁ ଅର୍ଥ ଅଲଗା ହେବ। 319, ପ୍ରତିଶବ୍ଦ କାହାକୁ କହିବା? ବେଳେବେଳେ ଏକାଧିକ ଶବ୍ଦ ଏକ ଅର୍ଥରେ ବ୍ୟବହୃତ ହୁଏ, ଏହି ପ୍ରକାର ଶବ୍ଦ ଗୁଡ଼ିକୁ ପ୍ରତିଶବ୍ଦ କୁହାଯାଏ। ଏକାଧିକ ଶବ୍ଦ ଏକ ଅର୍ଥରେ ବ୍ୟବହୃତ ହୁଏ, ଏହି ପ୍ରକାର ଶବ୍ଦ ଗୁଡ଼ିକୁ ପ୍ରତିଶବ୍ଦ କୁହାଯାଏ। ଯେମିତି ଆମେ ଧର କହିବା ସୂର୍ଯ୍ୟ, ସୂର୍ଯ୍ୟର ପ୍ରତିଶବ୍ଦ ହେବ ରବି, ଭାସ୍କର, ଦିନମଣି, ଦୀନନାଥ ଇତ୍ୟାଦି। ଏଇଟା ହେଲା ପ୍ରତିଶବ୍ଦ। ତାପରେ ଯିବା, ଭିନ୍ନାର୍ଥ ବୋଧକ ଶବ୍ଦ କାହାକୁ କହିବା? ଭିନ୍ନାର୍ଥ ବୋଧକ ଶବ୍ଦ, ଗୋଟିଏ ଗୋଟିଏ ଶବ୍ଦ ଭିନ୍ନ ଭିନ୍ନ ଅର୍ଥ ପ୍ରକାଶ କରିଥାନ୍ତି, ତାକୁ ଭିନ୍ନାର୍ଥ ବୋଧକ ଶବ୍ଦ କହିବା। କ'ଣ? ଗୋଟିଏ ଗୋଟିଏ ଶବ୍ଦ ଭିନ୍ନ ଭିନ୍ନ ଅର୍ଥ ପ୍ରକାଶ କରିବ। ଆମେ ଯଦି ପଳେଇବା ସେଇଠି ଉପେନ୍ଦ୍ର ଭଞ୍ଜଙ୍କର ଗୋଟେ ପଙ୍କ୍ତିକୁ, ଦେଖରେ ନଳିନୀ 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 ନଳିନୀରେ ପୂରିତ, ଭ୍ରମନ୍ତି ଭ୍ରମରେ ଭ୍ରମରେ ଭ୍ରମରଏ ଶୋଭିତ। ଏଠି ନଳିନୀ ତିନିଟା ଅଙ୍କ ନଳିନୀର ଅର୍ଥ ଅଲଗା ହେଲା। ଏ ହେଉଛି ଭିନ୍ନାର୍ଥ। ପ୍ରଥମ ନଳିନୀ, ଦେଖରେ ନଳିନୀ, ଦେଖରେ ନଳିନୀ, ଏଠି ନଳିନୀ ହେଉଛି ନାରୀ। ଦେଖରେ ନଳିନୀ ନଳିନୀରେ ପୂରିତ, ନଳିନୀ ମାନେ ପୋଖରୀ, ନଳ ପୋଖରୀ। ଦେଖରେ ନଳିନୀ ନଳିନୀରେ ପୂରିତ, ଅର୍ଥାତ୍ ହେ ନାରୀ, ତୁ ଦେଖ, ଏ ପୋଖରୀ ହେଉଛି ନୀଳ କଇଁରେ ନୀଳ, ନଳିନୀ ମାନେ ପଦ୍ମରେ ପରିପୂର୍ଣ୍ଣ। ତେଣୁ ଗୋଟିଏ ଶବ୍ଦ ଭିନ୍ନ ଭିନ୍ନ ଅର୍ଥ ପ୍ରକାଶ କରୁଛି, ତେଣୁ ଏହା ହେଉଛି ଭିନ୍ନାର୍ଥ ବୋଧକ ଶବ୍ଦ।
ତାପରେ ଯିବା ଯୁଗ୍ମ ଶବ୍ଦ। ତମେ ଜାଣିଛ କି ଯୁଗ୍ମ ଶବ୍ଦ ଅନେକ ଶବ୍ଦ ଦୁଇଟି ଶବ୍ଦର ମିଳନରେ ଗଠିତ ହୋଇ ସାର୍ଥକ ଭାବ ପ୍ରକାଶ କରନ୍ତି, କିନ୍ତୁ ସେଗୁଡ଼ିକୁ କ୍ରମହୀନ ଭାବରେ ଓଲଟାଇ ଲେଖିଲେ ସଠିକ ଅର୍ଥ ପ୍ରକାଶ ପାଏ ନାହିଁ। ଦୁଇଟି ଶବ୍ଦ ଯୁଗ୍ମ ଶବ୍ଦର ଏପରି ସାର୍ଥକ ପରିପ୍ରକାଶକୁ ଯୁଗ୍ମ ଶବ୍ଦ ଆମେ କହନ୍ତି। ହେଲା, ଘର ଦ୍ୱାର ହେଲା, ଏଗୁଡ଼ା ହେଉଛି ସବୁ ଯୁଗ୍ମ ଶବ୍ଦ। କ୍ୱେଶ୍ଚନ୍ ନମ୍ବର 322, ଧ୍ୱନ୍ୟାତ୍ମକ ଶବ୍ଦ କାହିଁକି ବ୍ୟବହାର କରାଯାଏ? ଯେ ବାକ୍ୟର ଅର୍ଥକୁ ସ୍ପଷ୍ଟ ଆଉ ପ୍ରଭାବଶାଳୀ କରିବା ପାଇଁ ଆମେ ଧ୍ୱନ୍ୟାତ୍ମକ ଶବ୍ଦ ବ୍ୟବହାର କରନ୍ତି। ବାକ୍ୟର ଅର୍ଥକୁ ସ୍ପଷ୍ଟ ଓ ପ୍ରଭାବଶାଳୀ କରିବା ପାଇଁ ଧ୍ୱନ୍ୟାତ୍ମକ ଶବ୍ଦ ଆମେ ବ୍ୟବହାର କରନ୍ତି। କବିତା ହେଉ, ପ୍ରବନ୍ଧ ହେଉ ବା ଗଦ୍ୟ ହେଉ, ସବୁଥିରେ ଆମେ ଏଇ ଧ୍ୱନ୍ୟାତ୍ମକ ଶବ୍ଦ ପ୍ରୟୋଗ କରିଥାନ୍ତି, ତାକୁ ବାକ୍ୟର ଅର୍ଥକୁ ଆଉ ସ୍ପଷ୍ଟ ଆଉ ପ୍ରଭାବଶାଳୀ କରିବା ପାଇଁ। ଦ୍ୱିରୁକ୍ତି ଶବ୍ଦ କାହାକୁ କୁହାଯାଏ? ସମାନ ଶବ୍ଦ ଦୁଇଥର ପ୍ରୟୋଗ କରାଯାଇ ଯୁଗ୍ମ ଶବ୍ଦ ଗଠିତ ହୋଇଥାଏ, ତାକୁ ଦ୍ୱିରୁକ୍ତି କୁହାଯାଏ। ଗୋଟିଏ ଶବ୍ଦ ଦୁଇଥର ପ୍ରୟୋଗ ହୋଇଥିବ, ପୁନଃ ପୁନଃ, ଚିକ୍ ଚିକ୍, ଚକ୍ ଚକ୍, ଏଗୁଡ଼ା ସବୁ ଦ୍ୱିରୁକ୍ତି ଶବ୍ଦ। ତାପରେ ଆମେ ଯିବା ଆଉ ସବୁଠାରୁ ଇମ୍ପୋର୍ଟାଣ୍ଟ, ଯାହାକି ଆମର ବୋର୍ଡ଼ କ୍ଲାସ୍ରେ ଅଛି, ରୂଢ଼ି କାହାକୁ କହିବା? ସମସ୍ତେ ପିଲାମାନେ କୌଣସି କଥାକୁ ସିଧାସଳଖ ନ କହି ବୁଲେଇ ବଙ୍କେଇ କହିବାର ଶୈଳୀକୁ ଆମେ କହନ୍ତି ରୂଢ଼ି। କୌଣସି କଥାକୁ ସିଧାସଳଖ ନ କହି ବୁଲେଇ ବଙ୍କେଇ କହିବା ଏକ ସ୍ୱତନ୍ତ୍ର ଶୈଳୀକୁ ଅପେକ୍ଷା ରଖେ। ଏଇ ସ୍ୱତନ୍ତ୍ର ଶୈଳୀ ହିଁ ହେଉଛି ରୂଢ଼ି। କ୍ଲିଅର? ଯେ କୌଣସି କଥାକୁ ସିଧାସଳଖ ପ୍ରକାଶ ନ କରି ବୁଲେଇ ବଙ୍କେଇ ଅନ୍ୟ ଏକ ଭିନ୍ନ ଅର୍ଥରେ କହିବାକୁ ଆମେ କ'ଣ କହନ୍ତି ନା ରୂଢ଼ି ବୋଲି କୁହାଯାଏ। ବାକ୍ୟାଂଶ ଆଉ ରୂଢ଼ି ମଧ୍ୟରେ ପାର୍ଥକ୍ୟ କ'ଣ? ଇମ୍ପୋର୍ଟାଣ୍ଟ କଥା। ବାକ୍ୟାଂଶ ଆଉ ରୂଢ଼ି ମଧ୍ୟରେ ପାର୍ଥକ୍ୟ କ'ଣ? ବାକ୍ୟାଂଶ ଦ୍ୱାରା ଅର୍ଥ, ପ୍ରତ୍ୟକ୍ଷ ଅର୍ଥ ବୁଝା ପଡ଼ୁଥିବା ବେଳେ ରୂଢ଼ି ଦ୍ୱାରା ସୂଚନାତ୍ମକ ଅର୍ଥ ପ୍ରକାଶ କରେ। ଯେ ରୂଢ଼ି ଦ୍ୱାରା ସୂଚନାତ୍ମକ ଅର୍ଥ ପ୍ରକାଶ ପାଏ, କିନ୍ତୁ ବାକ୍ୟାଂଶ ଦ୍ୱାରା ପ୍ରତ୍ୟକ୍ଷ ଅର୍ଥ ପ୍ରକାଶ ପାଇଥାଏ। 326, ରୂଢ଼ିରେ କେଉଁ ଅର୍ଥ ପ୍ରକାଶିତ ହୋଇଥାଏ? ରୂଢ଼ିରେ ମୌଳିକ ଅର୍ଥ ପ୍ରକାଶିତ ନ ହୋଇ ଏକ ଗୁମ୍ଫିତ ଅର୍ଥ ପ୍ରକାଶ ପାଇଥାଏ। ହେଲା, ରୂଢ଼ିରେ ମୌଳିକ ଅର୍ଥ ପ୍ରକାଶ ନ କରି ଅନ୍ୟ ଏକ ଗୁମ୍ଫିତ ଅର୍ଥ ପ୍ରକାଶ କରିଥାଏ। ଯେମିତି ବିରାଡ଼ି ବୈଷ୍ଣବ, ବିରାଡ଼ି ବୈଷ୍ଣବ କହିଲେ ଆମେ ଠକକୁ ବୁଝାଇବା। ଆହାରେ ସରି, ଯେ ଆମେ ଜପାମାଳି କହିଲେ ଅତି ପ୍ରିୟକୁ ବୁଝାଇବା। ତେଣୁ ରୂଢ଼ିରେ ମୌଳିକ ଅର୍ଥ ପ୍ରକାଶ ନ ହୋଇ ଏକ ଗୁମ୍ଫିତ ଅର୍ଥ ପ୍ରକାଶ ପାଇଥାଏ। ରୂଢ଼ିର ବ୍ୟୁତ୍ପତ୍ତିଗତ ଅର୍ଥ କ'ଣ? ପ୍ରସିଦ୍ଧି ସମ୍ପନ୍ନ। ରୂଢ଼ିର ବ୍ୟୁତ୍ପତ୍ତିଗତ ଅର୍ଥ ହେଉଛି ପ୍ରସିଦ୍ଧି ସମ୍ପନ୍ନ। ତାକୁ ମନେ ରଖିବାକୁ ପଡ଼ିବ, ସର୍ଟ କ୍ୱେଶ୍ଚନ୍ ପାଇଁ ବହୁତ ଉପାଦେୟ। କ୍ୱେଶ୍ଚନ୍ ନମ୍ବର 328, ଯେ ରୂଢ଼ିକୁ କେତେ ଭାଗରେ ବିଭକ୍ତ କରାଯାଇଛି? ଆମେ ଜାଣିଛନ୍ତି ରୂଢ଼ିକୁ ତିନି ଭାଗରେ ବିଭକ୍ତ କରାଯାଇଛି। ଏଇ ତାପରେ କ୍ୱେଶ୍ଚନ୍ ନମ୍ବର 329, ଯେ ତିନି ପ୍ରକାର ରୂଢ଼ିର ନାମ ଲେଖ। ଯେ ପ୍ରଥମ ରୂଢ଼ି ହେଉଛି କ୍ରିୟାଯୁକ୍ତ ରୂଢ଼ି, ଦ୍ୱିତୀୟ ହେଉଛି କ୍ରିୟାହୀନ ରୂଢ଼ି, ତୃତୀୟ ହେଉଛି ତୁଳନାତ୍ମକ ରୂଢ଼ି। କ୍ରିୟାଯୁକ୍ତ ରୂଢ଼ି, କ୍ରିୟାହୀନ ରୂଢ଼ି, ତୁଳନାତ୍ମକ ରୂଢ଼ି। କ୍ରିୟାଯୁକ୍ତ ରୂଢ଼ି ଆମେ କାହାକୁ କହିବା? ପଦ ସଂହତିରେ ଯଦି କ୍ରିୟାପଦ ଥିବ, ତେବେ ଆମେ ତାକୁ କ୍ରିୟାଯୁକ୍ତ ରୂଢ଼ି କହିବା। ହେଲା, ପଦ ସଂହତିରେ ଯଦି କ୍ରିୟାଯୁକ୍ତ ପଦ ଥିବ, ଯଥା ହାତ କରିବା, ନାଁ ପକାଇବା ଇତ୍ୟାଦି, ଏସବୁ ହେଉଛି କ୍ରିୟାଯୁକ୍ତ। କ୍ରିୟାହୀନ ରୂଢ଼ି କାହାକୁ କହିବା? ଯଦି ପଦ ସଂହତିରେ କ୍ରିୟାପଦ ନଥିବ, କ୍ରିୟାପଦ ନଥିବ, ତେବେ ଆମେ ତାକୁ କ'ଣ କହିବା ନା ଆମେ ତାକୁ କହିବା ଯେ କ୍ରିୟାହୀନ ରୂଢ଼ି। ପଦ ସଂହତିରେ ଯଦି କ୍ରିୟାପଦ ନ ରହିଲା, ଆମେ ତାକୁ କହିଲେ କ'ଣ ନା କ୍ରିୟାହୀନ ରୂଢ଼ି। ତାହେଲେ କ୍ରିୟାହୀନ ରୂଢ଼ିରେ କ'ଣ ଉଦାହରଣ ଆମେ କେଇଟା ନେଇପାରିବା? ଯେ କ୍ରିୟାହୀନ ରୂଢ଼ିରେ ଆମେ ଉଦାହରଣ ନେଇପାରିବା ଯେ ଅନ୍ଧ ବୁଝାମଣା, ଯେଉଁଟାକି ଆମେ କହିବା ଭୁଲ ବୁଝାମଣା, ଅନ୍ଧ ବୁଝାମଣା, ଅକଲ ଗୁଡ଼ୁମ, ବୁଦ୍ଧି ବଣା ହେଇଯିବା ଇତ୍ୟାଦି, ଏସବୁ ହେଉଛି କ୍ରିୟାହୀନ ରୂଢ଼ିର ଉଦାହରଣ। ତାପରେ 332କୁ ଯିବା। 332, ତୁଳନାତ୍ମକ ରୂଢ଼ି କାହାକୁ କୁହାଯାଏ? ଆମେ ଗୋଟେ ମନେ ରଖିବା, ଯଦି ପଦ ସଂହତିରେ ଗୋଟେ ଉପମାବାଚକ ଶବ୍ଦର ପ୍ରୟୋଗ ହେଇଥିବ, ତେବେ ଆମେ ତାକୁ ତୁଳନାତ୍ମକ ରୂଢ଼ି କହିବା। ପଦ ସଂହତିରେ ତୁଳନାତ୍ମକ ଶବ୍ଦ ଗୋଟେ ପ୍ରୟୋଗ କରାଯାଇଥିବ। ଯେ ତୁଳନାତ୍ମକ ରୂଢ଼ିର ଉଦାହରଣ କ'ଣ ହେବ? ଯେ ପରୀକ୍ଷାରେ ଆସେ ଯେ ଦୁଇଟି ତୁଳନାତ୍ମକ ରୂଢ଼ିର ଉଦାହରଣ ଲେଖ। ଯେ ତୁଳନାତ୍ମକ ରୂଢ଼ି ହେଉଛି ଖୁଣ୍ଟଟା ପରି ଛିଡ଼ା ହେବା, ପବନ ପରି ଧାଇଁବା, ଶୁଆ ପରି ଘୋଷିବା ଇତ୍ୟାଦି ଇତ୍ୟାଦି। ଏ ତୁଳନାତ୍ମକ ରୂଢ଼ି ଯେଉଁଥିରେ ଗୋଟେ ଉପମାବାଚକ ଶବ୍ଦ ରହିବ। 333କୁ ଯିବା। ଯେ ଆମେ ଏଠି ଦେଖିବା ରଚନା କେତେ ପ୍ରକାର। ଆମେ ରଚନାକୁ ମୁଖ୍ୟତଃ ଦୁଇ ଭାଗରେ ବିଭକ୍ତ କରିବା। ଗୋଟେ ହେଉଛି କ'ଣ ନା ଗଦ୍ୟ ରଚନା, ଆଉ ଗୋଟେ ହେଉଛି ପଦ୍ୟ ରଚନା। ଯେ 334, ଗଦ୍ୟ ରଚନା କିପରି ହୋଇଥାଏ? ଗଦ୍ୟ ରଚନାରେ କର୍ତ୍ତା, କର୍ମ, କ୍ରିୟା ନିର୍ଦ୍ଦିଷ୍ଟ ସ୍ଥାନରେ ଅବସ୍ଥିତ ହୋଇଥାନ୍ତି। ଗଦ୍ୟ ରଚନାରେ କ'ଣ ହୋଇଥାଏ ନା କର୍ତ୍ତା, କର୍ମ, କ୍ରିୟା ନିର୍ଦ୍ଦିଷ୍ଟ ସ୍ଥାନରେ ଅବସ୍ଥିତ ହୋଇଥାନ୍ତି। ପଦ୍ୟ ରଚନାରେ କ'ଣ ହୁଏ ନା, ପଦ୍ୟ ରଚନାରେ ଆମେ ଗୋଟିଏ ଜିନିଷ ପାଇବା ଯେ ପଦ୍ୟ ରଚନାରେ କର୍ତ୍ତା, କର୍ମ, କ୍ରିୟା ନିର୍ଦ୍ଦିଷ୍ଟ ସ୍ଥାନରେ ନଥାନ୍ତି। ଏଥିରେ ଅକ୍ଷରମାନଙ୍କର ସଂଖ୍ୟା, ଯତିପାତ, ଅନ୍ତବର୍ଣ୍ଣର ମିଳନ ଏସବୁ ପ୍ରତି ଦୃଷ୍ଟି ଦିଆଯାଏ। କେଉଁଥିରେ? ପଦ୍ୟରେ। ପଦ୍ୟରେ କେଉଁଥିରେ ଦୃଷ୍ଟି ଦିଆଯିବ ନା, କର୍ତ୍ତା, କର୍ମକ୍ରିୟା ନିର୍ଦ୍ଦିଷ୍ଟ ସ୍ଥାନରେ ନଥାନ୍ତି, ଅକ୍ଷରମାନଙ୍କର ସଂଖ୍ୟା, ଯତିପାଦ, ଅନ୍ତବର୍ଣ୍ଣର ମିଳନ ଏ ଦିଗରେ ଆମେ ଦୃଷ୍ଟି ଦେବା। ଅର୍ଥାତ୍ ଛନ୍ଦ କଥାକୁ ଆମେ ପଳାଇବା। ହେଲା, ତାପରେ ଯିବା ଆମେ ଛନ୍ଦ କାହାକୁ କୁହାଯାଏ। ଆସିଗଲା ଛନ୍ଦ କାହାକୁ କହିବା। ଏଟା ସମସ୍ତେ ଜାଣିଥିବ ଯେ ପଦ୍ୟ ବା କବିତା ରଚନାର ଯେଉଁ ନିର୍ଦ୍ଦିଷ୍ଟ ନିୟମ ବା ଶୈଳୀ ଅଛି, ତାକୁ ଆମେ ଛନ୍ଦ ବୋଲି କହିବା। ପଦ୍ୟ ବା କବିତା ରଚନା ନିର୍ଦ୍ଦିଷ୍ଟ ଶୈଳୀ, ତାକୁ ଆମେ ଛନ୍ଦ ବୋଲି କହିବା। ଯେ ଇଂରାଜୀରେ ଆମେ ଯାହାକୁ ମିଟର ବୋଲି କହନ୍ତି, METR, metre, ତାର ଅର୍ଥ ହେଉଛି ଛନ୍ଦ। କାହା ଯୋଗୁଁ ଗଦ୍ୟ ବା ପଦ୍ୟ ମଧ୍ୟରେ ମୁଖ୍ୟ ପାର୍ଥକ୍ୟ ଜାଣି ହୁଏ? ଏଠି ଆମକୁ ମନେ ରଖିବାକୁ ପଡ଼ିବ, ଛନ୍ଦ ଯୋଗୁଁ ଗଦ୍ୟ ବା ପଦ୍ୟ ମଧ୍ୟରେ ଥିବା ମୁଖ୍ୟ ପାର୍ଥକ୍ୟକୁ ଆମକୁ ଜାଣି ହୁଏ। ତାପରେ କ୍ୱେଶ୍ଚନ୍ ନମ୍ବର 338, ଯତିପାତ କାହାକୁ କହିବା? ଛନ୍ଦ ଅଧ୍ୟୟନ ବେଳେ, ଗାନ କଲାବେଳେ ପ୍ରତିପାଦର ଯେଉଁ ନିର୍ଦ୍ଦିଷ୍ଟ ଅକ୍ଷର ଉପରେ ବିଶ୍ରାମ ନେବାକୁ ହୁଏ, ତାହାକୁ ଯତିପାତ କୁହାଯାଏ। ମନେ ରଖିବାକୁ ପଡ଼ିବ, ଗାୟକ ଗାନ କଲାବେଳେ ପ୍ରତିପାଦର ଯେଉଁ ନିର୍ଦ୍ଦିଷ୍ଟ ଅକ୍ଷର ଉପରେ ବିଶ୍ରାମ ନିଏ, ତାହାକୁ ଯତିପାତ କୁହାଯାଏ। ଯେଉଁ ନିର୍ଦ୍ଦିଷ୍ଟ ଅକ୍ଷର, ଏଇଟାକୁ ମନେ ରଖିବ ଯେ ନିର୍ଦ୍ଦିଷ୍ଟ ଅକ୍ଷର ଉପରେ, ଯେଉଁ ନିର୍ଦ୍ଦିଷ୍ଟ ଅକ୍ଷର ଉପରେ ବିଶ୍ରାମ ନିଏ, ତାହାକୁ ଯତିପାତ କୁହାଯାଏ। କ୍ୱେଶ୍ଚନ୍ ନମ୍ବର 339, ଯେ ଛନ୍ଦକୁ କେତେ ଭାଗରେ ବିଭକ୍ତ କରାଯାଇଛି? ଆମେ ଜାଣିଥିଲେ ଛନ୍ଦକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି। ଗୋଟେ ହେଉଛି ମିତ୍ରାକ୍ଷର ଛନ୍ଦ, ଆଉ ଗୋଟେ ହେଉଛି ଅମିତ୍ରାକ୍ଷର ଛନ୍ଦ, ଯାହା 340ରେ ଅଛି। କ୍ୱେଶ୍ଚନ୍ ନମ୍ବର 341, ଯେ ମିତ୍ରାକ୍ଷର ଛନ୍ଦ ଆମେ କାହାକୁ କହିବା? ଯେଉଁ ପଦ୍ୟ ବା କବିତାରେ ସାଧାରଣତଃ ପ୍ରାନ୍ତ ବର୍ଣ୍ଣର ମିଳନ ଥାଏ, ପ୍ରାନ୍ତ ବର୍ଣ୍ଣ ମାନେ ଶେଷ ବର୍ଣ୍ଣ, ଯେ ପ୍ରାନ୍ତ ବର୍ଣ୍ଣର ମିଳନ ଥାଏ, ତାକୁ ମିତ୍ରାକ୍ଷର ଛନ୍ଦ କୁହାଯାଏ। ପ୍ରାନ୍ତ ବର୍ଣ୍ଣ, ଧର ମୁଁ ଗୋଟେ କଥା କହୁଛି, ଉତ୍କଳ କମଳା ବିଳାସ ଦୀର୍ଘିକା ମରାଳ ମାଳିନୀ ନୀଳାମ୍ବୁ ଚିଲିକା, ଏଠି ପ୍ରାନ୍ତ ବର୍ଣ୍ଣର ମିଳନ ଅଛି, ତେଣୁ ତାହା ହେଉଛି ମିତ୍ରାକ୍ଷର ଛନ୍ଦ। ବୁଝିହେଲା କି ଯେ ମିତ୍ରାକ୍ଷର ଛନ୍ଦ କ'ଣ? ତେଣୁ ଯେଉଁଠି ଆମର କ'ଣ ହେବ ନା ପ୍ରାନ୍ତ ବର୍ଣ୍ଣର ମିଳନ ରହିବ, ସେଇଟା ହେଉଛି କ'ଣ ଯେ ଆପଣଙ୍କର ହେଇଗଲା ମିତ୍ରାକ୍ଷର ଛନ୍ଦ। ତାପରେ ଆମେ ଯିବା ଯେ ଅମିତ୍ରାକ୍ଷର ଛନ୍ଦ। ଅମିତ୍ରାକ୍ଷର ଛନ୍ଦ କ'ଣ ନା ଯେଉଁ ଛନ୍ଦରେ ଯତିପାତ, ସରି, ଅମିତ୍ରାକ୍ଷର ଛନ୍ଦ କାହାକୁ କୁହାଯାଏ? ଯେଉଁ ଛନ୍ଦରେ ଯତିପାତର ନିର୍ଦ୍ଦିଷ୍ଟ ନିୟମ ନଥାଏ, ତାକୁ ଅମିତ୍ରାକ୍ଷର ଛନ୍ଦ କୁହାଯାଏ। କାରଣ ତାର ପଦ ସଂଖ୍ୟା ଯଦି ସମାନ ନ ରହିବ ପ୍ରତିପାଦରେ, ତେବେ ତାର ନିର୍ଦ୍ଦିଷ୍ଟ ଅକ୍ଷର ଉପରେ ଯତିପାତ ହେଇପାରିବ ନାହିଁ। ତେଣୁ ତାହା ହେଉଛି କ'ଣ ନା ଅମିତ୍ରାକ୍ଷର ଛନ୍ଦ। ବୁଝିବାକୁ ଆମକୁ ପଡ଼ିବ ଯେ ଅମିତ୍ରାକ୍ଷର ଛନ୍ଦ ହେଉଛି କ'ଣ ନା ନିର୍ଦ୍ଦିଷ୍ଟ ଯତିପାତର ନିର୍ଦ୍ଦିଷ୍ଟ କୌଣସି ନିୟମ ରହିବ ନାହିଁ। ଯଦି ନିର୍ଦ୍ଦିଷ୍ଟ ନିୟମ ନ ରହିଲା, ତେବେ ଆମେ ତାକୁ କ'ଣ କହିବା ନା ତାକୁ ଆମେ କହିବା ଅମିତ୍ରାକ୍ଷର ଛନ୍ଦ। ବୁଝିହେଲା? ତାପରକୁ ଯିବା କ୍ୱେଶ୍ଚନ୍ ନମ୍ବର 343, ଯେ ମିତ୍ରାକ୍ଷର ଛନ୍ଦକୁ କେତେ ଭାଗରେ ବିଭକ୍ତ କରାଯାଇଛି? ମିତ୍ରାକ୍ଷର ଛନ୍ଦକୁ ତିନି ଭାଗରେ ବିଭକ୍ତ କରାଯାଇଛି। 344, ତିନି ପ୍ରକାର ମିତ୍ରାକ୍ଷର ଛନ୍ଦର ନାମ ଲେଖ। ପ୍ରଥମ ହେଲା ପୂର୍ଣ୍ଣ ମିତ୍ରାକ୍ଷର, ଦୁଇ ଅପୂର୍ଣ୍ଣ ମିତ୍ରାକ୍ଷର, ତିନି ଏକାନ୍ତର ମିତ୍ରାକ୍ଷର। ଅର୍ଥାତ୍ ପୂର୍ଣ୍ଣ ମିତ୍ରାକ୍ଷର, ଅପୂର୍ଣ୍ଣ ମିତ୍ରାକ୍ଷର, ଏକାନ୍ତର ମିତ୍ରାକ୍ଷର। 345, କି ପୂର୍ଣ୍ଣ ମିତ୍ରାକ୍ଷର ଛନ୍ଦ କାହାକୁ କୁହାଯାଏ? ଏଠି ଟିକେ ମନେ ରଖିବାକୁ ପଡ଼ିବ ଯେ କ'ଣ ନା ଯେଉଁ ମିତ୍ରାକ୍ଷର ଛନ୍ଦରେ ପାଦର ଅନ୍ତ୍ୟବର୍ଣ୍ଣ ବା ଶେଷ ଅକ୍ଷର ସହିତ ତାର ପୂର୍ବବର୍ତ୍ତୀ ସ୍ୱର ସହ ପରିବର୍ତ୍ତିତ ପାଦର ଅନ୍ତ୍ୟ ଅକ୍ଷର ଏବଂ ତାର ପୂର୍ବବର୍ତ୍ତୀ ସ୍ୱରର ମେଳନ ଥାଏ, ତାହାକୁ ଆମେ ପୂର୍ଣ୍ଣ ମିତ୍ରାକ୍ଷର ଛନ୍ଦ ବୋଲି କହିପାରିବା। ଏଟାକୁ ମନେ ରଖିବାକୁ ପଡ଼ିବ। ଯେଉଁ ମିତ୍ରାକ୍ଷର ଛନ୍ଦରେ ପାଦର ଅନ୍ତ୍ୟ ବା ଶେଷ ଅକ୍ଷର ସହିତ ତାର ପୂର୍ବବର୍ତ୍ତୀ ସ୍ୱର ସହ ପରବର୍ତ୍ତୀ ପାଦର ଅନ୍ତ୍ୟ ଅକ୍ଷର ଏବଂ ତାର ପୂର୍ବବର୍ତ୍ତୀ ସ୍ୱରର ମେଳ ଥାଏ, ତାହାକୁ ପୂର୍ଣ୍ଣ ମିତ୍ରାକ୍ଷର ଛନ୍ଦ କୁହାଯାଏ। ଏଟା ଜାଣିବା ଦରକାର। ଏଟା ଏତେ ଇଏ ନୁହଁ, ତଥାପି ଜାଣିବା ଟିକେ ଦରକାର। ଅପୂର୍ଣ୍ଣ ମିତ୍ରାକ୍ଷର ଛନ୍ଦ ଆମେ କାହାକୁ କହିବା? ଏହି ଛନ୍ଦରେ କେବଳ ମାତ୍ର ଅନ୍ତ୍ୟ ବା ଶେଷ ଅକ୍ଷରର ମେଳ ଥାଏ। ଅପୂର୍ଣ୍ଣ ମିତ୍ରାକ୍ଷରରେ କ'ଣ ନା ଅନ୍ତ୍ୟ ବା ଶେଷ ଅକ୍ଷର ଉପରେ କେବଳ ମେଳ ରହିବ, ଅନ୍ୟତି କେଉଁଠି ରହିବ ନାହିଁ। କ୍ୱେଶ୍ଚନ୍ ନମ୍ବର 347, ଏକାନ୍ତର ମିତ୍ରାକ୍ଷର ଛନ୍ଦ କାହାକୁ କୁହାଯାଏ? ଚାରି ପାଦରେ ଏକ ପଦ ହୁଏ। ଉପଧା ମିଳନ ଥାଇ ପ୍ରଥମ ପାଦର ଶେଷ ବର୍ଣ୍ଣ ସହିତ ତୃତୀୟ ପାଦର ଶେଷ ବର୍ଣ୍ଣ ଏବଂ ଦ୍ୱିତୀୟ ପାଦର ଶେଷ ବର୍ଣ୍ଣ ସହିତ ଚତୁର୍ଥ ପାଦର ଶେଷ ବର୍ଣ୍ଣର ମିଳନ ଘଟିଲେ ଏହା ଏକାନ୍ତର ମିତ୍ରାକ୍ଷର ଛନ୍ଦ ହୁଏ। ଚାରି ପାଦରେ ଗୋଟେ ପଦ ହେବ। ଉପଦା ମିଳନ ଥାଇ ପ୍ରଥମ ପାଦର ଶେଷ ବର୍ଣ୍ଣ ସହିତ ତୃତୀୟ ପାଦର ଶେଷ ବର୍ଣ୍ଣର ଏବଂ ଦ୍ୱିତୀୟ ପାଦର ଶେଷ ବର୍ଣ୍ଣ ସହିତ ଚତୁର୍ଥ ପାଦର ଶେଷ ବର୍ଣ୍ଣର ମିଳନ ଘଟିଲେ ତାକୁ ଆମେ କହିବା ଏକାନ୍ତର ମିତ୍ରାକ୍ଷର ଛନ୍ଦ। କ୍ୱେଶ୍ଚନ୍ ନମ୍ବର 348 ଯେ ବଙ୍ଗଳାଶ୍ରୀ ଛନ୍ଦ କାହାକୁ କୁହାଯାଏ? ବଙ୍ଗଳାଶ୍ରୀ ଛନ୍ଦ ଆମେ କାହାକୁ କହିବା? ଏହି ଛନ୍ଦର ପ୍ରତ୍ୟେକ ପାଦରେ 20 ଅକ୍ଷର ବିଶିଷ୍ଟ। ଏହି ଛନ୍ଦର ପ୍ରତ୍ୟେକ ପାଦରେ 20 ଅକ୍ଷର ବିଶିଷ୍ଟ, ଅର୍ଥାତ୍ ଏହା ହେଉଛି ଦୁଇ ପାଦ ବିଶିଷ୍ଟ ଛନ୍ଦ। ଏହାର ପ୍ରତିପାଦର ଅକ୍ଷର ସଂଖ୍ୟା 20। ଏଟା ଆର ଷଷ୍ଠ, ଦ୍ୱାଦଶ, ଅଷ୍ଟାଦଶ ଆଉ ଶେଷ ଅକ୍ଷର ଉପରେ ଯତିପାତ ହୁଏ। ଅର୍ଥାତ୍ ଷଷ୍ଠ ମାନେ 6, 9, 18, ସରି, 6, 12, ସରି, ଭୁଲ କହିଦେଲି, 6, 12, 18, 20 ଅକ୍ଷର ଉପରେ ଯତିପାତ ହୁଏ। ଇଏ ହେଉଛି ତୁମର ବଙ୍ଗଳାଶ୍ରୀ ଛନ୍ଦ। ଅର୍ଥାତ୍ ଆଉଥରେ କହିଦେଉଛି, ଦୁଇଟି ପାଦରେ ଗୋଟେ ପଦ ହୁଏ, ପ୍ରତି ପାଦର ଅକ୍ଷର ସଂଖ୍ୟା 20। ଏହାର ଷଷ୍ଠ, ଦ୍ୱାଦଶ, ଅଷ୍ଟାଦଶ ଆଉ ଶେଷ ଅକ୍ଷର ଉପରେ ଯତିପାତ ହୁଏ। କ୍ୱେଶ୍ଚନ୍ ନମ୍ବର 349 ଯେ ବିଭାସ କେଦାର ଛନ୍ଦ କାହାକୁ କୁହାଯାଏ? ବିଭାସ କେଦାର ଛନ୍ଦର ଅନ୍ୟ ନାମ ହେଉଛି କ'ଣ ନା ନଟବାଣୀ। ତେଣୁ ଏହାର ଦୁଇ ପାଦରେ ଗୋଟେ ପଦ ହୁଏ। ପ୍ରତିପାଦର ଅକ୍ଷର ସଂଖ୍ୟା ହେଲା 12। ମନେ ରଖିବ, ପ୍ରତିପାଦର ଅକ୍ଷର ସଂଖ୍ୟା 12। ଏହାର ତୃତୀୟ, ଷଷ୍ଠ, ନବମ ଓ ଶେଷ ଅକ୍ଷର ଉପରେ ଯତିପାତ, ଅର୍ଥାତ୍ 3, 6, 9, 12 ଅକ୍ଷର ଉପରେ ଯତିପାତ ହୁଏ। କ୍ୱେଶ୍ଚନ୍ ନମ୍ବର 350, ଯାହାକି ଇଏ ଏପିସୋଡ଼ର ଶେଷ ପ୍ରଶ୍ନ, ଗୁଜ୍ଜରୀ ବା ଭାଗବତ ବାଣୀ ଛନ୍ଦ ଆମେ କାହାକୁ କହିବା? ବା ତାର ଆଉ ଗୋଟେ ନାମ ମଧ୍ୟ ଅଛି ନବାକ୍ଷରୀ, କାରଣ ପ୍ରତିପାଦର ଅକ୍ଷର ସଂଖ୍ୟା 9। ଦୁଇ ପାଦରେ ଏକ ପଦ ହୁଏ, ପ୍ରତିପାଦର ଅକ୍ଷର ସଂଖ୍ୟା 9। ଏହାର ତୃତୀୟ, ପଞ୍ଚମ ଆଉ ଶେଷ ଅକ୍ଷର ଉପରେ ଯତିପାତ ହୁଏ। ତେଣୁ ଆକୁ ଆମେ ମନେ ରଖିବାକୁ ପଡ଼ିବ, 3, 5 ଆଉ 9 ଅକ୍ଷର ଉପରେ ଯତିପାତ ହୁଏ। ଏହାର ଅକ୍ଷର ସଂଖ୍ୟା 9, ତେଣୁ ଏହାକୁ ନବାକ୍ଷରୀ ଛନ୍ଦ ମଧ୍ୟ କୁହାଯାଏ, ନବାକ୍ଷରୀ ବୃତ୍ତ ମଧ୍ୟ କୁହାଯାଏ। ଛନ୍ଦ ଯାହା, ବୃତ୍ତ ତାହା, ଯେ ସଂସ୍କୃତରେ ବୃତ୍ତ କୁହାଯାଏ। ତେଣୁ ଆମେ କହିଦେଉଛନ୍ତି ଯେ ଭାଗବତ ବାଣୀ ଛନ୍ଦ ବା ଗୁଜ୍ଜରୀ ବା ଆମେ କହୁଛନ୍ତି ନବାକ୍ଷରୀ ବୃତ୍ତ। ତେଣୁ ବୃତ୍ତ ଆଉ ଛନ୍ଦ ଏକ ଜିନିଷ। ବନ୍ଧୁଗଣ, ଏଇଠି ଆମେ 50ଟି ସର୍ଟ କ୍ୱେଶ୍ଚନ୍ ଯାହା ସମ୍ପୂର୍ଣ୍ଣ ଭାବରେ ବ୍ୟାକରଣ ଉପରେ ଆଧାରିତ, ତାହା ଆମେ ଏବେ ଶେଷ କଲେ। ତେଣୁ ଆଶା କରେ ଏହା ଆପଣଙ୍କୁ ନିଶ୍ଚିତ ଫଳପ୍ରଦ ହେବ। ବନ୍ଧୁଗଣ, ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଦୟାପୂର୍ବକ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଯାହାଦ୍ୱାରା ଆପଣ ନୂତନ ନୂତନ ଭିଡ଼ିଓ ଯାହା ଅପଲୋଡ଼ିଂ କରୁଛି, ତା'ର ସନ୍ଦେଶ ଆପଣ ପାଇପାରିବେ। ତେଣୁ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଜ୍ଞାପନ କରି ମୁଁ ମୋର ବର୍ତ୍ତମାନ ମୋର ଏପିସୋଡ଼ଟିକୁ ଶେଷ କରିବାକୁ ଯାଉଛି। ଧନ୍ୟବାଦ ବନ୍ଧୁଗଣ, ନମସ୍କାର, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।